ଚାଲ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ପଳେଇ ଆସିଛି ମେଳା ଦଣ୍ଡାକୁ। ଆପଣମାନେ ଦେଖିପାରୁଥିବେ ପଛରେ। ଚାଲନ୍ତୁ ମେଳା ବୁଲିବା, ତାପରେ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ପାରୁଥିବେ ଏଠି ମାଆଙ୍କ ପାଖରେ ଏଠି ପୂଜା ଆରମ୍ଭ ହେଇଯିବ ଏଇନା। ସେଥିପାଇଁ ଏଠି ପତାକା ସବୁ ବିକ୍ରି ହେଉଛି। ମେଳା ତ ଜାଣିଥିବେ କେତେ ଜୋରେ ବିକ୍ରି ଭୋଗ ଏଠି ଦେଖିପାରିବେ। ମାଆଙ୍କ ମନ୍ଦିରଟା ଆପଣ ଦେଖନ୍ତୁ। ଏଠି ଆକ୍ଚୁଆଲି ଏଇ ଜାଗାର ଗୋଟେ ଖାସିୟତ ହେଉଛି ଯେ ମାଆଙ୍କର କୌଣସି ମନ୍ଦିର ତିଆରି ହେଇନି, ମାନେ ଗଛ ମୂଳରେ ଭିତରେ ଦେଖିପାରୁଥିବେ ଗଛଟା, ସେ ଗଛ ମୂଳରେ ଅଛନ୍ତି। ଆଉ ଏତେ ମହିମା ମା ବୁଢ଼ୀ ମାଆଙ୍କର ଯେ ଆପଣ ବିଶ୍ୱାସ କରିପାରିବେନି ଯାଇକିରି। ଏଠି ସବୁ ଭୋଗ ବିକ୍ରି ହେଉଛି ତ ଆପଣମାନେ ଦେଖିପାରୁଥିବେ, ଭୋଗ, ପତାକା ଆଉ ଦୀପ। ତେଣୁ ଆପଣ ଦେଖୁଛନ୍ତି କେତେ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ଏତେ ଭିଡ଼ ହୁଏ ଯେ ଆପଣ ବିଶ୍ୱାସ କରିପାରିବେନି। ଆଉ ସକାଳୁ ଯେହେତୁ ମୁଁ ଆସିଛି ସେଥିପାଇଁ ଲୋକ ଟିକେ କମ୍ ଦେଖାଯାଉଛନ୍ତି, ତଥାପି ଲୋକ ଭିଡ଼ ଅଛନ୍ତି। ଆଉ ଆପଣ ତ ଜାଣିଥିବେ ପାଗଟା ଆଜି ଟିକେ ବର୍ଷା ଅଛି, ଆଉ ସେଥିପାଇଁ ବୋଧେ ଲୋକ ଟିକେ କମି ଯାଇଛନ୍ତି। ଦେଖନ୍ତୁ ଏଠି ସବୁ ବିଭିନ୍ନ ପ୍ରକାର ଦୋକାନ ଦେଖିପାରିବେ, ବହୁତ ସାରା ଦୋକାନ ଅଛି ଏଠି। ପନିକି କୋରଣା ସବୁ ବିକ୍ରି ହେଉଛି, ଲୁହା ଜିନିଷ ଦେଖୁଥିବେ। ବଡ଼ ଦିଦି କହିଥିଲା ମେଳା ଦଣ୍ଡା ଗଲେ ଚୁଡ଼ି କ'ଣ ଆଣିବ ତା ପାଇଁ କହିଥିଲା, ତେଣୁ ଚାଲନ୍ତୁ ଦେଖିବା ଚୁଡ଼ି କେମିତି କ'ଣ ଅଛି, ଚାଲନ୍ତୁ।
ଭାଇ, ଏଇ ଯେଉଁ ଚୁଡ଼ିଟା କେତେ ଏଇଟା? ଏଇ ଯେଉଁ ନାଇଁ ନାଇଁ, ଏଇଟା ହଁ, ନାଇଁ ସେ ତଳେ, ହଁ ହଁ, ସେଇଟା
20 ଟଙ୍କା।
ଯୋଡ଼ା 20 ଟଙ୍କା। ସେ 2 4 ମାପ ହେବ ତ?
2 4 ମାପ ଇଏ ପୁରା।
ହଁ, ସେଇଥିରୁ ଦୁଇଟା ଦେଇଦିଅ।
2 4 ଦେବି ତ?
ହୁଁ, ଦୁଇଟା ଦେଇଦିଅ।
2 4।
କେତେ ହେଲା ସେଇଟା?
ଚାଲନ୍ତୁ ଫଟୋ ଖୋଜିବା ଟିକେ, କାହିଁକିନା ବୋଉ କହିଥିଲା ତ ଲକ୍ଷ୍ମୀଙ୍କର ଫଟୋ ଗୋଟେ ଆଣିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା କେଉଁଠି ଫଟୋ ଅଛି।
କାଚ ଫ୍ରେମ୍ ବାଲା ନାହିଁ, ଏମିତି ଖାଲି ଅଛି।
ରେଟ୍ ବହୁତ କିଛି କହୁଛନ୍ତି, 70 ଟଙ୍କା।
କେତେ ରହୁଛି ଗୋଟାକୁ?
ଆପଣ ଦେଖିବା କେତେ ଟଙ୍କା ସେ ଦେଉଛନ୍ତି।
ହଁ ହଁ, ଅଧିକା କହୁଛନ୍ତି। ନାଇଁ, 70 ଟଙ୍କା ଅଧିକା କହୁଛନ୍ତି। କେତେ ଠିକ୍ରେ କୁହନ୍ତୁ। ନାଇଁ, ଏତେ କ'ଣ କହୁଛନ୍ତି ଯେ? ଆରମ୍ଭ ବୋଲି କେତେ କହୁଛନ୍ତି ନା କ'ଣ? ଫଟୋ 20 30 ଟଙ୍କା, ପୁରା 60 70 କହୁଛନ୍ତି କେତେ? ଛୋଟଟା 30 ଟଙ୍କା। ଆଉ 40 ଟଙ୍କା ଦେଇ ମୋତେ ଦିଅନ୍ତୁ ସେ ବଡ଼ ଫଟୋ। 50।
ସେ 50 ଟଙ୍କାରେ ହିଁ ସେ ମା ଲକ୍ଷ୍ମୀଙ୍କର ଫଟୋଟା ଆଣିଲି, ଯେହେତୁ ବୋଉର ପ୍ରିୟ ଥିଲା। ଆପଣମାନେ ଗେସ୍ କରନ୍ତୁ ଆକ୍ଚୁଆଲି ଲୋକମାନେ କ'ଣ କରୁଛନ୍ତି। ଆକ୍ଚୁଆଲି ଏଠି ଲୋକମାନେ ମା ବୁଢ଼ୀ ମାଆଙ୍କ ପାଖରେ ପଡ଼ିଛନ୍ତି, ଗୁହାରିଆ ପଡ଼ିଛନ୍ତି। ମାନେ ଯେଉଁମାନଙ୍କର ମାନସିକ ଥାଏ ଏଠି ଯେମିତି ପୁରା ଭୋରୁ ପଡ଼ିବେ, ଗୋଟାଏ ଦିନ ପୁରା ପଡ଼ନ୍ତି ନ ଖାଇ ନ ପିଇକିରି। ମା ଆସିକି ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁକି କିଛି ହିଣ୍ଟସ୍ ଦିଅନ୍ତି ବା କୁହନ୍ତି, ଯେଉଁଥିପାଇଁ ସେମାନେ ଉଠିକି ଯାଆନ୍ତି। ନହେଲେ ଏମିତି ପଡ଼ିଥିବେ ଯେପର୍ଯ୍ୟନ୍ତ ଠାକୁରାଣୀ ଆସିନଥିବେ ତାଙ୍କ ପାଖକୁ, ସେମିତି ହିଁ ପଡ଼ି ରହିଥିବେ। ବହୁତ ନାଁ ଅଛି ମା।
ଦେଖନ୍ତୁ କି ବର୍ଷା ହେଉଛି, ଆଉ ତେଣୁ ବର୍ଷାରେ ଆଉ ମେଳାରେ ରହିହେବନି, ତେଣୁ ପଳେଇବା। ଆମ ଗାଡ଼ି ଚଲାଉଛନ୍ତି ବହୁତ ସ୍ପିଡ଼, ବର୍ଷାରେ ଆଉ ରହିହେବନି। ଚାଲ ଚାଲ, ପଳେଇ ଚାଲ। ମେଳା ଦଣ୍ଡା ଗଲା, ଆଜି ବର୍ଷାରେ ବୁଡ଼ିଯିବ ନା କ'ଣ ଭାଇ? ଚାଲନ୍ତୁ, ଆଉ ଭିଡ଼ିଓ କରିବାନି, ବର୍ଷାଟା ଜୋର ହେଉଛି।